ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଫୋନ୍ ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ଆପଣ ପାଇପାରିବେ ସରକାରୀ କଲେଜ ତରଫରୁ ରହିଛି ଭ୍ୟାକେନ୍ସି। ତା ସହିତ ଡିଗ୍ରୀ କଲେଜ ମାନଙ୍କରେ ବହୁତ ବଡ଼ ଭ୍ୟାକେନ୍ସି ଆସିଗଲା। ବହୁତ ସମୟ ପିଲାଙ୍କ ଡାଉଟ୍ ଥିଲା ଯେ କେବେ ଆସିବ ଡିଗ୍ରୀ କଲେଜର ଭ୍ୟାକେନ୍ସି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଡିଗ୍ରୀ କଲେଜ ସହିତ ସରକାରୀ କଲେଜର ଭ୍ୟାକେନ୍ସି, ଯେଉଁଠାରେ ଆପଣ ପାଇପାରିବେ ପାଖାପାଖି ଗେଷ୍ଟ ଫ୍ୟାକଲ୍ଟି 30ଟି ଜିଲ୍ଲାର ମଧ୍ୟ ରହିଛି ଭ୍ୟାକେନ୍ସି। ଗେଷ୍ଟ ଫ୍ୟାକଲ୍ଟି ବା କଣ୍ଟ୍ରାଚୁଆଲ୍ ପୋଷ୍ଟ ମଧ୍ୟ ରହିଛି ଭ୍ୟାକେନ୍ସି। ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଅଛି। ତେବେ ଦେଖନ୍ତୁ, ଟିଚିଂ ଭ୍ୟାକେନ୍ସି ତ ଆପଣମାନଙ୍କୁ କହିବାକୁ ଯେଉଁଟା ଆପଣ ପାଇପାରିବେ ଅନେକ ସବଜେକ୍ଟସର ରହିଛି ଭ୍ୟାକେନ୍ସି, ଟିଚିଂ ପୋଷ୍ଟ ଭ୍ୟାକେନ୍ସି। ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ମୁଁ ଦେଖେଇ ନେବି। ଦେଖନ୍ତୁ, ଭ୍ୟାକେନ୍ସି ଅଛି ଯେଉଁଟା ସରକାରୀ କଲେଜ ତରଫରୁ ରହିଛି ଭ୍ୟାକେନ୍ସି, ତା ସହିତ ଡିଗ୍ରୀ କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି, ଅଲ୍ ସବଜେକ୍ଟସର ରହିଛି ଭ୍ୟାକେନ୍ସି। ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଇଞ୍ଜିନିୟରିଂ ମଧ୍ୟ ରହିଛି, ଯେଉଁଟା ଆପଣମାନେ ମୁଁ ମିଷ୍ଟେକ୍ ଲେଖିନାହିଁ, ତାହା ମଧ୍ୟ ରହିଛି। ବହୁତ ବହୁତ ଭ୍ୟାକେନ୍ସି ଅଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ମାନଙ୍କ ଯୋଗ୍ୟତା ଦେଖନ୍ତୁ। ଯେଉଁମାନେ ବ୍ୟାଚଲର ଡିଗ୍ରୀ ବା ବିଟେକ୍, ବିଇ କରିଥିବେ, ସେଭଳିଆ ସବୁ ଇଞ୍ଜିନିୟରିଂ କଲେଜ ମାନଙ୍କରେ ବା ଇଞ୍ଜିନିୟରିଂ ସବଜେକ୍ଟସ୍ ରହିଲା, ଯେମିତିକି ସିଭିଲ୍ ହେଉ, ମେକାନିକାଲ ହେଉ, ଏସବୁ ପାଇଁ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ନନ୍ ଇଞ୍ଜିନିୟରିଂ ସବଜେକ୍ଟସ୍, ଯେମିତିକି ରହିଲା ଆମ ଆର୍ଟ୍ସର ଅନେକ ସବଜେକ୍ଟ ଅଛି, ପଲିଟିକାଲ ସାଇନ୍ସ, ଏଜୁକେସନ୍, ସୋସିଓଲୋଜି କିମ୍ବା ସାଇନ୍ସର ହେଉ, ଫିଜିକ୍ସ, କେମିଷ୍ଟ୍ରି ଏଇଭଳି ରହୁଛି ବା କମର୍ସ ହେଉ, ତ ଏଇଭଳି ରହିଲା ମାଷ୍ଟର ଡିଗ୍ରୀ କରିଥିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଏସବୁ ସବଜେକ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ବହୁତ ପିଲା, ବହୁତ ସମୟରେ ପିଲାଙ୍କ ଡାଉଟ୍ ହୁଏ। ଆବେଦନ ପ୍ରକ୍ରିୟା ଯେହେତୁ 30ଟି ଜିଲ୍ଲା ପାଖାପାଖି ରହିଛି, ଭ୍ୟାକେନ୍ସି ରହିଛି, ତ ଆପଣମାନଙ୍କ ପାଇଁ ଅନଲାଇନ୍ ଅର୍ ଅଫଲାଇନ୍ ରହିଛି ଆବେଦନ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ରହିଛି। କିଛିଟା ଭ୍ୟାକେନ୍ସି ଅଛି ଯାହାର କୌଣସି ଆବେଦନ ପ୍ରକ୍ରିୟା ନାହିଁ, କେବଳ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଭଲସେ ବୁଝନ୍ତୁ, ମୁଁ ଆପଣମାନେ ସବୁ ଭ୍ୟାକେନ୍ସି, ସବୁ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଦେଖାଇ ନେଉଛି। ତେବେ ଆସନ୍ତୁ ଦେଖିବା ଏହାର ଫୁଲ୍ ଡିଟେଲ୍ସ କ'ଣ ରହୁଛି। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ପ୍ରଥମ ତ ଭ୍ୟାକେନ୍ସି ଅଛି ଦେଓଗଡ଼ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଯେଉଁଟାକି ରିମଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଅନେକ ଗୋଟେ ସବଜେକ୍ଟ ରହିଛି ଭ୍ୟାକେନ୍ସି। ଗେଷ୍ଟ ଟିଚର ରହିଛି, PGT subjects ରହିଛି, ଯେମିତିକି ପଲିଟିକାଲ ସାଇନ୍ସ, ଏଜୁକେସନ୍ ଅଛି, ଇକୋନୋମିକ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି, ଇଚ୍ ୱାନ୍ସ ପ୍ରତ୍ୟେକ ସବଜେକ୍ଟ ଅଛି। ଯେଉଁମାନେ କନସର୍ନ ସବଜେକ୍ଟ MSc ବା MA କରିଥିବେ ବା PG କରିଥିବେ, ତାଙ୍କ 50% ମାର୍କସ୍ ଥିବ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପଣ ଏଠି ମଧ୍ୟ ମେନସନ୍ ଅଛି, ଅର୍ ଯଦି BEd ଅଛି, ସେମାନେ ଅଧିକ ପ୍ରିଫରେନ୍ସ ପାଇବେ। ଏଇଟା ଦେଖନ୍ତୁ, ମଧ୍ୟ ମେନସନ୍ ଅଛି। ଯେଉଁମାନଙ୍କ ଏଇ ଯୋଗ୍ୟତା ଅଛି, ସେମାନେ appear the interview with their biodata ଏବଂ all certificates and marksheet attach କରି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ସାଙ୍ଗରେ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆପଣ ଆଟାଚ୍ କରିପାରିବେ। ତ ଦେଖନ୍ତୁ ନେକ୍ସଟ କେଉଁ ଜିଲ୍ଲା। ଆଉ ଭଲସେ ଦେଖନ୍ତୁ, ସବୁବେଳେ ଭ୍ୟାକେନ୍ସିର ଡେଟ୍ ଦେଖିବେ, 28/6/2026 ଅଛି। ତ ଆପଣମାନେ ସେଇ ଅନୁସାରେ ଡକୁମେଣ୍ଟସ୍ ସବମିଟ୍ କରିବେ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ପଞ୍ଚାୟତ ସମିତି ଡିଗ୍ରୀ କଲେଜ୍ ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ କଳାହାଣ୍ଡି ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆପଣ କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, ଏଠି ଭ୍ୟାକେନ୍ସି ଅଛି physics, chemistry, mathematics, botany, zoology, computer science, ତା ସହିତ ହିଷ୍ଟ୍ରି ମଧ୍ୟ ରହିଛି, ଯାହାର 5/7/2026ରେ ରହିଛି, ଯାହାର ଇଣ୍ଟରଭ୍ୟୁ ରହିଛି। ତେଣୁ candidate having 55% marks in PG at PG are eligible to apply the post. ଯଦି MPhil, PhD ଥିବ, ତାହେଲେ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଭଲସେ ବୁଝନ୍ତୁ। ତା ପୂର୍ବରୁ ଗୋଟେ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି ଏଠାରେ। କିଛି କିଛି ଜାଗାରେ ଆବେଦନ ପ୍ରକ୍ରିୟା ନାହିଁ, ତ ଏଠାରେ ଅନଲାଇନ୍ ଆବେଦନ ହେବ, ଯେଉଁଟା ଆପଣ ଠିକଣା ପାଇଯିବେ, ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। 1 ତାରିଖ ଆଗରୁ ହିଁ ଆବେଦନ କରିବାକୁ ପଡ଼ିବ। 5 ତାରିଖରେ ଏହାର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ସମୟରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ବାୟୋଡାଟା ସହିତ ଯାଇପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟା ରହିଛି ଆମର ଗଜପତି ଜିଲ୍ଲାର ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ରହିଛି ଅନେକ ଭ୍ୟାକେନ୍ସି ଅଛି। ପଲିଟିକାଲ ସାଇନ୍ସ ଅଛି, ଯେଉଁଟାକି +3 କଲେଜର ଭ୍ୟାକେନ୍ସି। ଦେଖନ୍ତୁ, ରେଗୁଲାର ମୋଡ଼ ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, 50% ମାର୍କସ୍ ଥିବ ପିଜିରେ, ଯେଉଁଟାକି ରେଗୁଲାର ମୋଡ଼ ଥିବ, ସେମାନେ for the lecture as guest faculty, ସେମାନେ ଗେଷ୍ଟ ଫାକଲ୍ଟି ପାଇଁ ଇଲିଜିବଲ୍ ହୋଇପାରିବେ। Political science, history, economics, IRPM and geography each one, plus science, physics, chemistry, mathematics, botany, zoology ମଧ୍ୟ ରହିଛି ଇଚ୍ ୱାନ୍। ଠିକ୍ ଅଛି। ଏଟା କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ମେନସନ୍ ନାହିଁ, ତ ଆପଣ ଦେଖିପାରୁଥିବେ, interested candidate may attend walk in interview 28/6/2026 ଅଛି। ଟାଇମ୍ ମଧ୍ୟ ଅଛି। ସାଙ୍ଗରେ ସବୁ ଡକୁମେଣ୍ଟସ୍ ଓରିଜିନାଲ୍ ଜେରକ୍ସ କପି ସହିତ ବାୟୋଡାଟା ମଧ୍ୟ ନେଇକି ଯିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟା ରହିଛି ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। AES କଲେଜ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଫିଜିକ୍ସ, ଏଜୁକେସନ୍ ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି କଣ୍ଟ୍ରାକ୍ଚୁଆଲ, ଯେଉଁଟାକି PG କରିଥିବେ, ତାହେଲେ ଲାଇବ୍ରେରିଆନ୍ ପାଇଁ କେବଳ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ, ଲାଇବ୍ରେରୀ ଡିଗ୍ରୀ କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, 25/6 ହିଁ ଆଗରୁ ଆପଣ 25/6ରେ ଏହାର ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, interview will be held in office. ଦେଖନ୍ତୁ, ଆପଣ 25/6/2026ରେ ଅଛି, ଟାଇମ୍ ବି ଅଛି। ଆପଣ ସେଇ ବିଫୋର୍ ଟାଇମ୍ରେ ସବୁ ଡକୁମେଣ୍ଟ ସାଙ୍ଗ ନେଇକି ଯିବେ। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି, ସୁନ୍ଦରଗଡ଼ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ରହିଛି ଏଠାରେ।
ଯେଉଁମାନଙ୍କର ଏଇ ସବଜେକ୍ଟସ୍ ମାନଙ୍କର, ଯେମିତିକି E&TC or mechanical, civil or electrical engineering କରିଥିବେ, ସେମାନେ ବିଇର ବିଟେକ୍ କରିଥିବେ ଯଦି, ତାହେଲେ ଇଲିଜିବଲ୍ ହୋଇପାରିବେ। ଅଦର ସବଜେକ୍ଟସ୍ ପାଇଁ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପାଇଁ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ବ୍ୟୁଟି କଲଚର ଦେଖନ୍ତୁ, MSc in cosmetology or beauty culture କରିଥିବେ। ତାପରେ ଦେଖନ୍ତୁ, ପୋଷ୍ଟ ଡିପ୍ଲୋମା ଇନ୍ ଇଣ୍ଡଷ୍ଟ୍ରିଆଲ ଦେଖନ୍ତୁ ସେଫ୍ଟି, ଯେଉଁଟାକି ବିଇର ବିଟେକ୍ କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। 25 ଜୁନରେ ଏହାର ଅଛି ଇଣ୍ଟରଭ୍ୟୁ। ସାଙ୍ଗ ସବୁ ଡକ୍ୟୁମେଣ୍ଟସ୍ ମଧ୍ୟ ସେଇ ଭାବରେ ନେଇକି ଦେଇପାରିବେ ଇଣ୍ଟରଭ୍ୟୁ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଅଛି ଦେବଗଡ଼ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ସେମ୍ ଯୋଗ୍ୟତା ଅଛି। ଯେହେତୁ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ, ମୁଁ ଆପଣମାନଙ୍କୁ ଟିକେ ସ୍ପିଡ଼ ଦେଖେଇ ନେଉଛି। ଦେଖନ୍ତୁ, ଆପଣମାନେ ଆମ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ଦେଇଦେବି। ଏଠାରେ ଭ୍ୟାକେନ୍ସିର ସବୁ ଯାହା ବି ଡାଉଟ୍ ଥିବ, ଆପଣମାନେ ତ କ୍ଲିୟର ହୋଇଯିବ। ନେକ୍ସଟ ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ଆହୁରି ରହିଛି ଭ୍ୟାକେନ୍ସି, ଯେଉଁଟାକି ଡିଗ୍ରୀ ସରି ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଯେଉଁଟାରେ ଓଡ଼ିଆ, ତେଲୁଗୁ, English, economics, physics, mathematics, junior clerk ମଧ୍ୟ ରହିଛି। ତ ଯେତିକି ଟିଚିଂ ପୋଷ୍ଟ ରହିଲା, ଆପଣ ଯଦି ପିଜି କରୁଛନ୍ତି, ତା ସହିତ ବିଏଡ଼୍ ରହିଛି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। କିଛିଟା ନନ୍ ବିଏଡ଼୍ ସବଜେକ୍ଟ ଅଛି, ଯେଉଁମାନେ କେବଳ ପିଜି କରିଥିଲେ ଏଲିଜିବଲ୍ ହୋଇପାରିବେ। ଯାହାର ଡେଟ୍ ଦେଖନ୍ତୁ, 29/6 ଅଛି, 30/6 ଅଛି ଇଣ୍ଟରଭ୍ୟୁ। ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ସହିତ PGDCA କରିଥିବା ଅବସରରେ ରହିଛି। ତାର ବି ଡେଟ୍ ମଧ୍ୟ ମେନସନ୍ ଅଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। କନସର୍ନ ଡେଟ୍ ଟାଇମ୍ ଅନୁସାରେ ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ମଧ୍ୟ ନେଇଯାଇପାରିବେ। ନେକ୍ସଟ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଅଛି ଆପଣ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ଦେଖିପାରୁଥିବେ, ଲେକ୍ଚର କେମିଷ୍ଟ୍ରି ଅଛି, ଲେକ୍ଚର ହିଷ୍ଟ୍ରି ମଧ୍ୟ ରହିଛି। ଏହା ଗୋଟେ ଦରମା ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ତରଫରୁ ରହୁଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ରହିଛି ପଲିଟେକ୍ନିକ୍ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଗେଷ୍ଟ ଫ୍ୟାକଲ୍ଟିସ୍ର ଇଞ୍ଜିନିୟରିଂ ଅଛି ଆଉ ଡିଫରେଣ୍ଟ ସବଜେକ୍ଟସ୍ ମାନଙ୍କର ଅଛି, ଯେମିତି ଟିଚିଂ ସବଜେକ୍ଟସ୍ ରହିଛି, ଯେମିତି ଆପଣ ପାଇପାରିବେ, ଯେଉଁଟାକି ଲାଇଭ୍ ମ୍ୟାଥମେଟିକ୍ସ ହେଉ, କେମିଷ୍ଟ୍ରି ହେଉ, ଫିଜିକ୍ସ ହେଉ, ଟିଚିଂ ପୋଷ୍ଟ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ। ଆଉ ରହିଲା ଯେଉଁଟା ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ କହୁଛେ, ସେଗୁଡ଼ାକ ଯେମିତିକି ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ। ଯଦି ଇଞ୍ଜିନିୟରିଂ ହେଉଛନ୍ତି, ତାହେଲେ ସେମାନେ ଡିପ୍ଲୋମା କରିଥିବେ, ତାହେଲେ ରହିପାରିବେ। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି, ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଗୋଟେ କେସି ପିପିଲି କଲେଜ ରହିଛି, ଗେଷ୍ଟ ଫ୍ୟାକଲ୍ଟି ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ରହିଛି, ଓଡ଼ିଆ ଅଛି, ଇଂଲିଶ ଅଛି, ପଲିଟିକାଲ ସାଇନ୍ସ ଅଛି, ଏଜୁକେସନ୍ ଅଛି, ମ୍ୟାଥମେଟିକ୍ସ ଅଛି, କମର୍ସ ମଧ୍ୟ ରହିଛି। ଯେଉଁମାନେ 55% ମାର୍କସ୍ ଥିବ, ସେମାନେ ଆବେଦନ କରିପାରିବେ ୱିଦିନ୍ 7 ଡେଜ୍। ଏଠାରେ ଠିକଣା ଅଛି, ଆପଣମାନେ ସେଠାରେ ଜଲ୍ଦି ଜଲ୍ଦି ଆବେଦନ ମଧ୍ୟ କରିନେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି ଅଛି, କେଉଁଝର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟାକି ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ। ଏଟା ମଧ୍ୟ ସେମ୍ ରହିଛି। ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ରହିଛି ଢେଙ୍କାନାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ କ୍ଲିୟରଲି, ଏଠାରେ ରହିଛି +2 classes in Sanskrit ରହିଛି, ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ବା ପିଜି କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ଅନୁଗୁଳ ଜିଲ୍ଲା ତରଫରୁ ଭ୍ୟାକେନ୍ସି, ଗୋଟେ ଶ୍ରୀ ଚନ୍ଦ୍ରଶେଖର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ସାଂସ୍କ୍ରିଟ, ଓଡ଼ିଆ ରହିଛି, ଇଂଲିଶ ରହିଛି, ଲଜିକ୍ ମଧ୍ୟ ରହିଛି ଆଉ କେମିଷ୍ଟ୍ରି ମଧ୍ୟ ରହିଛି। ଲେକ୍ଚର ପୋଷ୍ଟ 50% ମାର୍କସ୍ ଥିବ ପିଜିରେ ଯଦି, ସେମାନେ ଏଲିଜିବଲ୍ ହୋଇପାରିବେ। ଯଦି ବିଏଡ଼୍ ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ବିଏଡ଼୍ ଥିଲେ ଆମେ ଏଲିଜିବଲ୍ ହେବା ନା ହେବାନି, କେବଳ ପିଜିରେ ହେବ ନା ହେବାନି। ଦେଖନ୍ତୁ, କିଛିଟା କ୍ରାଇଟେରିଆ ବେଳେବେଳେ ଥାଏ କ'ଣ ନା ବିଏଡ଼୍ ଥିଲେ ପ୍ରିଫରେନ୍ସ ପାଇବେ, ପିଜି ଥିଲେ ମଧ୍ୟ ଆବେଦନ କରିପାରିବେ, ଏମିତି ଥାଏ। ତ ଆପଣମାନେ ସବୁବେଳେ ଦେଖିବେ, interested candidate walk in interview mention ଅଛି, 1/7/2026 ଅଛି। ସେଇ ଅନୁସାରେ ଆପଣମାନେ ଡକୁମେଣ୍ଟସ୍ ସବମିଟ୍ କରିବେ। ନେକ୍ସଟ କ'ଣ ଭ୍ୟାକେନ୍ସି, ସମ୍ବଲପୁର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଅଛି ଅନଲାଇନ୍ ମୋଡ଼ରେ ହିଁ ଆବେଦନ ହେବ। ଆପଣ ଦେଖିପାରୁଥିବେ, ଅନେକ ଗୁଡ଼ିଏ ସବଜେକ୍ଟ ରହିଛି, ଏନ୍ଥ୍ରୋପୋଲୋଜି, ବଟାନି, କେମିଷ୍ଟ୍ରି, କମର୍ସ ମଧ୍ୟ ରହିଛି, ଇକୋନୋମିକ୍ସ ଅଛି, ଏଜୁକେସନ୍ ଅଛି, ଇଂଲିଶ ଅଛି, ଜୋଗ୍ରାଫି ଅଛି, ହିନ୍ଦୀ, ହିଷ୍ଟ୍ରି, ହୋମ୍ ସାଇନ୍ସ, ମ୍ୟାଥମେଟିକ୍ସ, ଏସବୁ ଅନେକ ସବଜେକ୍ଟ ଯେମିତି ପଲିଟିକାଲ ସାଇନ୍ସ, ଓଡ଼ିଆ ଅଛି। ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଇଣ୍ଟରଭ୍ୟୁ ଅଛି, ତ ତା ଆଗରୁ ହିଁ ଆପଣ ଆବେଦନ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଆଜିର ଏଇଭଳି ଭ୍ୟାକେନ୍ସି ବହୁତ ସାରା ଅଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବେଶୀ, ମୁଁ ଆପଣମାନଙ୍କୁ ସର୍ଟଲି ଦେଖିନେଲି। ଯଦି ଏହାପରେ ଏଇ ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆହୁରି ବହୁତ ସାରା ଭ୍ୟାକେନ୍ସି ଜିଲ୍ଲାମାନଙ୍କର ଅଛି, କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, ବେଶୀ ଲଙ୍ଗ୍ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ସେୟାର କରୁଛନ୍ତି, ଇନଫର୍ମେସନ୍ ଇଜିଲି ସମସ୍ତ ପାଖରେ ପହଞ୍ଚିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କ ଭ୍ୟାକେନ୍ସି ଅଛି, ସମସ୍ତ ପାଖରେ ମଧ୍ୟ ଇଜିଲି ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।